ଆଚ୍ଛା, ଆଜି ଆମେ ପିଲାମାନେ କଣ ଆଲୋଚନା କରିବା? କୋଉ ଛନ୍ଦ? ଦାଣ୍ଡି ବୃତ୍ତ ନାଇଁ? ଆମେ ଦାଣ୍ଡି ବୃତ୍ତ ଦେଖୁଛେ। ଏ ଦାଣ୍ଡି ବୃତ୍ତ ଯୋଉ ସାହିତ୍ୟ, ଯୋଉ ଛନ୍ଦ, ଆମେ ତାକୁ ଦେଖୁଛେ ସାରଳା ଦାସଙ୍କ ସମୟରୁ, ନାଇଁ? ସାରଳା ଦାସ ଏବଂ ତାଙ୍କ ପରେ ପରେ ପଞ୍ଚଦଶ ଶତାବ୍ଦୀ ପରେ ପରେ ଯୋଉ ସାହିତ୍ୟ ଆସିଲା, ବଳରାମ ଦାସଙ୍କର ଜଗମୋହନ ରାମାୟଣ ଆମେ ଯାହାକୁ କହୁଛେ ବା ଦାଣ୍ଡି ରାମାୟଣ, ଜଗମୋହନ ପିଣ୍ଡା ଉପରେ ବସି ଯୋଉ ସାହିତ୍ୟ ସେ ରଚନା କଲେ, ନାଇଁ? ରାମାୟଣ ଆମେ ଯାହାକୁ କହୁଛେ ଜଗମୋହନ ରାମାୟଣ। ଏବଂ ତାଙ୍କ ପରେ ପରେ ଆଉ ମଧ୍ୟ ଲେଖିଛନ୍ତି ଚୈତନ୍ୟ ଦାସ, ଯାହାଙ୍କ ରଚନା ହେଉଛି ବିଷ୍ଣୁଗର୍ଭ ପୁରାଣ, ନାଇଁ? ଏଇ ତିନୋଟି ସାହିତ୍ୟ ଆମେ ଦେଖୁଛେ ଦାଣ୍ଡି ବୃତ୍ତ ରଚିତ। ତେବେ ଆମେ ଦେଖିବା ଯେ ଦାଣ୍ଡି ବୃତ୍ତଟି କଣ। ଦାଣ୍ଡି ବୃତ୍ତଟି କଣ? ଦାଣ୍ଡି ବୃତ୍ତ କଥା ହଉଛି କଣ? ଦଣ୍ଡକ, ଡିଣ୍ଡିମ ଏବଂ ଦଣ୍ଡି, ଏଇ ତିନୋଟି କଥା ମୁଁ ଲେଖିଛି। ଦଣ୍ଡକ ହଉଛି ମୂଳ ସଂସ୍କୃତ ଏବଂ କେହି କେହି କୁହନ୍ତି ମଧ୍ୟ ଡିଣ୍ଡିମ। ଡିଣ୍ଡିମ ଶବ୍ଦର ଅର୍ଥ କଣ ନା ଏହା ହଉଛି ବଜେଇବା, ହଁ, ବିଭିନ୍ନ ବାଦ୍ୟକୁ ବଜେଇବା ଡିଣ୍ଡିମ। ଏବଂ ଦଣ୍ଡି, ଦକ୍ଷିଣ ଭାରତରେ ଦଣ୍ଡି ନାମରେ ଏକ ବୃତ୍ତ ମଧ୍ୟ ପ୍ରଚଳିତ ଅଛି, ଆମେ ଯାହାକୁ କହୁଛେ ଦଣ୍ଡି ବୃତ୍ତ। ହଁ, କମ୍ବନ ରାମାୟଣରେ ଏଇ ବୃତ୍ତ ପ୍ରଚଳିତ ହୁଏ ଏବଂ ଦଣ୍ଡକ ଶବ୍ଦରୁ ଦାଣ୍ଡି ବୃତ୍ତ ଆସିଛି ବୋଲି ପ୍ରାୟତଃ ଆମର ଅଧିକାଂଶ ଗବେଷଣାଙ୍କର ଧାରଣା। ଏଇ ହେଉଛି କଥା ଯେ ଦେଖିବା ଏ ଦାଣ୍ଡି ବୃତ୍ତଟି କଣ। ଆମେ ପୂର୍ବରୁ ଯୋଉ କଥା କହୁଥିଲେ ଯେ ଦାଣ୍ଡି ବୃତ୍ତର କୌଣସି ନିର୍ଦ୍ଦିଷ୍ଟ ଅକ୍ଷର ସଂଖ୍ୟା ନାହିଁ। ପ୍ରଥମତଃ ଆମେ ପାଦ ଏବଂ ପଦ ଆକାରରେ ଦେଖିଲେ ଏହା ଦୁଇ ପାଦରେ ଏକ ପଦ ହେଲା, ଦୁଇ ପାଦରେ ଏକ ପଦ ହୁଏ ଏବଂ ଏହାର ଦୁଇ ପାଦର ଅକ୍ଷର ଉପରେ କୌଣସି ନିର୍ଦ୍ଦିଷ୍ଟ ନିୟମ ନାହିଁ। ଏହାର ପୂର୍ବ ପାଦ ବଡ଼, ଅକ୍ଷର ସଂଖ୍ୟା ଅଧିକ ହେଇପାରେ କିମ୍ବା ପରବର୍ତ୍ତୀ ଦ୍ୱିତୀୟ ପାଦର ଅକ୍ଷର ସଂଖ୍ୟା ମଧ୍ୟ ଅଧିକ ହେଇପାରେ କିମ୍ବା କମ ହେଇପାରେ, ଉଣା ଅଧିକ ହେଇପାରେ। ଏଥିପାଇଁ ଏହି ନିୟମରେ କୌଣସି ଯତିପାତର ନିୟମ ନାହିଁ। ଏହାର ଅକ୍ଷର ସଂଖ୍ୟା କୌଣସି ନିର୍ଦ୍ଦିଷ୍ଟ ନାହିଁ। ପ୍ରଥମ ପାଦ ଅକ୍ଷର ଅଧିକ ହେଇପାରେ କିମ୍ବା ପରବର୍ତ୍ତୀ ପଦ ଦ୍ୱିତୀୟ ପାଦରେ ମଧ୍ୟ ଅକ୍ଷର ଅଧିକ ହେଇପାରେ କିମ୍ବା କମ ହେଇପାରେ। ଏମିତି କିଛି ନିର୍ଦ୍ଦିଷ୍ଟ ଅକ୍ଷର ନିୟମ ନାହିଁ। ଏଥିରେ ଆଉ କଣ ଅଛି ନା କୌଣସି ବର୍ଣ୍ଣ ଉପରେ ମଧ୍ୟ ଯତିପାତ ବା ବିରାମ ନେବାର ବ୍ୟବସ୍ଥା ନାହିଁ। ଏହାର ସବୁଯାକ ସବୁଠୁ ସୁବିଧାଜନକ ସ୍ଥିତିଟା ହଉଛି କଣ ନା ଗାୟକ ତାର ସ୍ୱର, ତାର ସଙ୍ଗତିରେ, ତା ସ୍ୱାଧୀନତାରେ ସେ ଏହାକୁ ଗାୟନ କରିପାରିବ। ତେଣୁ ଏହା ଓଡ଼ିଶାର ପ୍ରାଚୀନ ସାହିତ୍ୟ। ଆମେ ଦେଖୁଛେ ଗାଁ ଗହଳି ଯୋଉ ପୁରାଣ, ଆମର ଯୋଉ ଅଷ୍ଟାଦଶ ପୁରାଣ ଥିଲା, ଆମ ପୁରାଣ ମାନଙ୍କରେ ପ୍ରାୟ ଏଇ ଢଙ୍ଗରେ ଗାଇବା ଦେଖାଯାଏ। ସାରଳା ମହାଭାରତ ଆମର ଜୀବନ ବେଦ ଆମେ କହୁଛେ, ନାଇଁ? ମାଟିର ମହାକବି, ଉଡ୍ର ଜାତୀୟତାବାଦର ପ୍ରଚଣ୍ଡ ପ୍ରବକ୍ତା ମାଟିର ମହାକବି ସାରଳା ଦାସଙ୍କ ଲେଖା। ଆସନ୍ତୁ ଆମେ ଏହାକୁ ଦେଖିବା ଯେ ପ୍ରଥମେ ଆମେ ଏହାକୁ ଗାଇବା। ସେ କଣ କହିଲେ? ୟେଥୁ ଅନନ୍ତରେ ଦ୍ରୋଣେ ବିଦ୍ୟା ପୁତ୍ରନ୍ତ ହକାରୀ, ବାବୁ ତୁମ୍ଭେ ଯାଓ ରେ ମୃଗୟା ବନ ହେରି। ଏଇ ଯୋଉ ଗାୟନ ଶୈଳୀ ମୁଁ ଯୋଉ ପ୍ରକାର ଗାଇଲି, ତମେ ମାନେ ନିଜସ୍ୱ ଶୈଳୀରେ ଗାଇପାରିବ। କୌଣସି ନିର୍ଦ୍ଦିଷ୍ଟ ନିୟମ ନାହିଁ ଯେ ମୁଁ ତାକୁ ଯୋଉ ଶୈଳୀରେ ଗାଇବି, ତମେ ତାକୁ ସେଇ ଶୈଳୀରେ ଗାଇବ। ଆମେ ୟାକୁ ଦେଖିଲେ ଇଏ ହଉଛି ସାରଳା ମହାଭାରତ। ପରବର୍ତ୍ତୀ ଅବସ୍ଥାରେ ଆମେ ଆଉ ଏକ ପଦ ଆଲୋଚନା କରିବା, ଯୋଉ ପଦ ହଉଛି ଜଗମୋହନ ରାମାୟଣ, ମତ୍ତ ବଳରାମ ଦାସଙ୍କ ଲିଖିତ ଜଗମୋହନ ରାମାୟଣ ବା ଦାଣ୍ଡି ରାମାୟଣ। ସେ ଯାହା କହିଲେ, ଏଠୁ ଅନନ୍ତରେ ଗୋ ପାର୍ବତୀ ଦେବୀ ଶୁଣ, ମାଲ୍ୟବନ୍ତ ପର୍ବତେ ରହିଲେ ରଘୁରାଣ। ତାର ସ୍ୱର ଭିନ୍ନ ହେଇଗଲା, ୟାର ମଧ୍ୟ ସ୍ୱର ଭିନ୍ନ ହେଇଗଲା। ଯଦି ଆମେ ଅତୀତକୁ ଯିବା, ସାରଳା ମହାଭାରତର ଗଦା ପର୍ବ ଆମେ ଆଗରୁ ଆଲୋଚନା କରିଛେ, ଯେମିତି ମାନଗୋବିନ୍ଦଙ୍କର ମହାନତା କଥା ଆମେ କହୁଥିଲେ। ସାରଳା ମହାଭାରତର ଯଦି ଆମେ ଯିବା ଗଦା ପର୍ବ, ଗଦା ପର୍ବରେ ଯେଭଳି ଭାବରେ ଲକ୍ଷ୍ମଣ କୁମାରଙ୍କର ରୁଧିରାକ୍ତ ଶବକୁ ଦେଖିଛନ୍ତି ଏବଂ ତାଙ୍କ ଶବ ଉପରେ ଶୋଇ ରହି ରୁଧିର ନଦୀକୁ ପାର ହୋଇଥିବା ଦୁର୍ଯ୍ୟୋଧନ ଯେତେବେଳେ ପରବର୍ତ୍ତୀ ଅବସ୍ଥାରେ ଦେଖୁଛନ୍ତି ଯେ ତାଙ୍କ ପୁଅ ଲକ୍ଷ୍ମଣ କୁମାର, ସେଇ ଅବସ୍ଥାରେ ସେ ଯୋଉ କ୍ରନ୍ଦନ କରିଛନ୍ତି, ଯୋଉ ବିଳାପ କରିଛନ୍ତି ଏକ କରୁଣ ରାଗରେ, ସାରଳା ମହାଭାରତର ସେ ହେଉଛି ଏକ ଶ୍ରେଷ୍ଠ କରୁଣ ରାଗ। ଆମେ ତାଙ୍କୁ ଗାଇଲେ ହିଁ ଜାଣିପାରିବା ଯେ ଦାଣ୍ଡି ବୃତ୍ତରେ ସେ କିଭଳି ଭାବରେ ଉଚ୍ଛୁଳ ତରଙ୍ଗକୁ ଉଛୁଳେଇଛନ୍ତି ସେ ସାହିତ୍ୟରେ ଯେମିତି କହିଛନ୍ତି। ଆମେ ତାକୁ ଆଗ ଆଲୋଚନା କରିବା, ସମସ୍ତେ ଧୀରେ ଧୀରେ ଭାବରେ ଶୁଣିବ। ସାରଳା ସାହିତ୍ୟର ଏଇ ପର୍ବଟିକୁ ଆମେ ଦେଖିବା। ସେ କହିଛନ୍ତି, ବାବୁରେ ପଳାଇ ଯା ବୋଲି ବୋଇଲି ମୁଁ ତୋତେ, ଏ ସଂଗ୍ରାମ ଭୂମିରେ ତୁ ରହିଲୁ କେମନ୍ତେ? ଆସ ଆସ ନବରପୁରେ ଯିବା ବାପ ପୋଏ, ବାଟ ଚାହିଁ ତେଣେ ବସିଥିବେ ରେ ଭାନୁମତି ମାଏ। ଏବେ ରେ ପୁତ୍ର କରିବି ମୁଁ ତୋହର ବୋଲ, ଅଧେ ରାଜ୍ୟ ଦେବୀ ମୁହିଁ ଆସ ମୋର ତୁଲ। ଏଇଭଳି ଭାବରେ ସେ ଅନେକ ବିଳାପ କରିଛନ୍ତି। ଆହୁରି ମଧ୍ୟ କହୁଛନ୍ତି, ଅପାର ଶୋକ କରଇ ରାଜା ଧାର୍ତରାଷ୍ଟ୍ରୀ, ଲକ୍ଷ୍ମଣ କୁମାର ପରେ ପକାଇଲା ମାଟି, ମୃତ ଶବ ଲୋଚାଏ ତା ପରେ ଦେଲା ଫିଙ୍ଗି, ତହୁ ମାନ ଗୋବିନ୍ଦ ଚାଲଇ ବେଗି ବେଗି। ପଞ୍ଚଦଶ ଶତାବ୍ଦୀର ଏ ସାହିତ୍ୟ ଆଜି ହଜୁଛି ପ୍ରାୟ। ଆଜିର ଯେଉଁ ଶିକ୍ଷିତ ଯୁବବର୍ଗଙ୍କ ପାଖରେ ଏ ସାହିତ୍ୟ ଆଜି ଅଲୋଡ଼ା ହେଉଛି। ତେଣୁ ବିଶେଷ କରି କହିବାକୁ ଗଲେ ଚୈତନ୍ୟ ଦାସଙ୍କର ବିଷ୍ଣୁଗର୍ଭ ପୁରାଣ ଏହି ଶୈଳୀରେ ରଚିତ ହେଇଛି। କିନ୍ତୁ ଗୋଟେ କଥା ଯେ ନବାକ୍ଷରୀ ବୃତ୍ତ ଓଡ଼ିଶାରେ ଯେତେ ଲୋକପ୍ରିୟ ହେଇଛି, ଏ ଦାଣ୍ଡି ବୃତ୍ତଟା ଅନ୍ତତଃ ସେତେ ଲୋକପ୍ରିୟ ହାସଲ କରିପାରି ନାହିଁ। ଏଇ କଥା ହିଁ ଦେଖିବା। ପରବର୍ତ୍ତୀ ଅବସ୍ଥାରେ ଆମେ ଅନ୍ୟାନ୍ୟ ଚାପ୍ଟରକୁ ଯିବା, ଦେଖିବା ଯେ ଦାଣ୍ଡି ବୃତ୍ତ ସମ୍ପର୍କରେ ଯଦି ଆଉ କାହାର କିଛି ବୁଝିବାର ଅଛି, ମୋତେ ପ୍ରଶ୍ନ ପଚାରି ପାରିବେ, ଆମେ ବୁଝେଇଦେବା। ମୁଁ ପ୍ରଥମରୁ ଆଉ ଥରେ କହିଦେଉଛି ଯେ ଦାଣ୍ଡି ବୃତ୍ତ ହେଉଛି ଦୁଇ ପାଦରେ ଏକ ପଦ ଏବଂ କଣ ପ୍ରଥମ ପାଦ କି ଦ୍ୱିତୀୟ ପାଦର କୌଣସି ଅକ୍ଷର ସଂଖ୍ୟାରେ କୌଣସି ନିର୍ଦ୍ଦିଷ୍ଟ ନିୟମ ନାହିଁ। ଊଣା ହେଇପାରେ, ଅଧିକ ହେଇପାରେ। କିନ୍ତୁ ଗୋଟାଏ କଥା ହେଉଛି ଯେ ଏହା ମିତ୍ରାକ୍ଷର ଛନ୍ଦ ପରି ମନେ ହୁଏ, କାରଣ ଏହାର ପ୍ରାନ୍ତ ଅକ୍ଷର ମାନଙ୍କର ପ୍ରାୟତଃ ମିଳନ ହେଉଛି। ପ୍ରଥମ ପାଦ ଏବଂ ଦ୍ୱିତୀୟ ପାଦ ପ୍ରାନ୍ତ ଅକ୍ଷର ମାନଙ୍କର ମିଳନ ଅଛି। ଯେମିତି ଆମେ ଦେଖୁଛେ ପୁତ୍ରନ୍ତ ହକାରୀ ବନ ହେରି, ଆମେ ଏଠାରେ ଦେଖିଲେ ପାର୍ବତୀ ଦେବୀ ଶୁଣ ରହିଲେ ରଘୁରାଣ। ପ୍ରାୟତଃ ପ୍ରାନ୍ତ ଅକ୍ଷରର ମିଳନ ହେଉଛି। ଏହା ମିତ୍ରାକ୍ଷର ଛନ୍ଦ ପରି ମନେ ହୁଏ, କିନ୍ତୁ ଏହାର କୌଣସି ଅକ୍ଷର ସଂଖ୍ୟାର ନିର୍ଦ୍ଦିଷ୍ଟତା ନାହିଁ କି କୌଣସି ନିର୍ଦ୍ଦିଷ୍ଟ ଅକ୍ଷର ଉପରେ ଯତିପାତ ନାହିଁ। ଆସନ୍ତୁ ଏବେ ଆମେ ଯିବା ଭାଗବତ ବାଣୀ ବା ଗୁଜରୀ। ଭାଗବତ ବାଣୀ ବା ଗୁଜରୀ, ଏହା ଦୁଇ ପାଦରେ ଏକ ପଦ, ଦୁଇ ପାଦରେ ଏକ ପଦ ଏବଂ ପ୍ରତି ପାଦର ଅକ୍ଷର ସଂଖ୍ୟା ହେଉଛି 9। ପ୍ରତି ପାଦର ଅକ୍ଷର ସଂଖ୍ୟା 9। ଆମେ ତ ବିଗତ ଦିନରେ ଆଲୋଚନା କରିଛି। ଏବଂ ଏହାର ପ୍ରତିପାଦର ତୃତୀୟ ଅକ୍ଷର, ପଞ୍ଚମ ଅକ୍ଷର, ଶେଷ ବା ନବମ ଅକ୍ଷର ଉପରେ ଯତିପାତ ହୁଏ। ବୁଝିଲା? ପ୍ରତିପାଦର ତୃତୀୟ, ପଞ୍ଚମ ଏବଂ ଶେଷ ବା ନବମ ଅକ୍ଷର ଉପରେ ଯତିପାତ ହୁଏ। ନାଇଁ, ଇଏ ହଉଛି ଭାଗବତ ବାଣୀ। ଓଡ଼ିଆ ସାହିତ୍ୟର ଯୋଉ ଆମେ କହୁଛେ ବେଦ ବୋଲି, ହଁ, ଜଗନ୍ନାଥ ଦାସ ଗୋସ୍ୱାମୀଙ୍କର ଲେଖା। ଆମେ ଏହାକୁ ନବାକ୍ଷରୀ ଛନ୍ଦ ବା ଗୁଜରୀ ରାଗରେ ଗାୟନ କରିବା। ଅମୃତ ବିନୟ ବଚନ କହି ତୋ ଶିବ ଜନମନ, ଦୁଃଖ ଯେ ପରିତ୍ରାଣ କରେ ସଙ୍କଟୁ ପ୍ରାଣୀଙ୍କୁ ଧରେ, ଯେ ରହେ ପର ଉପକାରେ ତା ଜନ୍ମ ଧନ୍ୟ ଏ ସଂସାରେ। ଇଏ ହେଉଛି ଭାଗବତ ବାଣୀ। ଏଇଭଳି ଶୈଳୀରେ ୟାକୁ ଗାୟନ କରାଯାଇପାରିବ ଏବଂ ଦୁଇ ପାଦରେ ଏକ ପଦ, ପ୍ରତିପାଦର ତୃତୀୟ, ପଞ୍ଚମ ଏବଂ ଶେଷ ଅକ୍ଷର ଉପରେ ଯତିପାତ ନାଇଁ। ଆମେ ଯଦି ଦେଖିବା ଏଇଭଳି ଭାଗବତ ବାଣୀ ବା ଗୁଜରୀ ଶୈଳୀରେ ଅନ୍ୟାନ୍ୟ ଲେଖା ମଧ୍ୟ ଆମେ ଦେଖିବା। ଖାଲି ତ ଭାଗବତ ଦେଖିଲେ ହବ ନାହିଁ, ଆଉ କିଏ ଲେଖିଛନ୍ତି? ଆମେ ଦେଖିବା ବିପ୍ର ରାମଦାସଙ୍କର ଦାଢ଼ତ୍ୟା ଭକ୍ତି। ହଁ, ବିପ୍ର ରାମଦାସଙ୍କର ଦାଢ଼ତ୍ୟା ଭକ୍ତି, ଯୋଉ ରଘୁ ଅରକ୍ଷିତଙ୍କ ଚରିତ୍ର ସେ ଲେଖିଛନ୍ତି। ଆସନ ଆସ ତୁମ୍ଭ ମନ ମୁଁ ଏଥି ଗଣୁ ଅଛି ଦିନ। ଦାଢ଼ତ୍ୟା ଭକ୍ତିରେ ଏକ ଉଦାହରଣ ଦେଲି। ଆହୁରି ଏକ ଉଦାହରଣ ଦେଇପାରିବା। ପୂର୍ଣ୍ଣତମ ଚନ୍ଦ୍ରୋଦୟ, ବିଶିଷ୍ଟ ନାରୀ କବି ଓଡ଼ିଶାର, ଯାହାଙ୍କ ନାଁ ହେଉଛି ବୃନ୍ଦାବତୀ ଦାସୀ। ବୃନ୍ଦାବତୀ ଦାସୀଙ୍କର ଏକ ଲେଖା ହେଉଛି ପୂର୍ଣ୍ଣତମ ଚନ୍ଦ୍ରୋଦୟ। ନିଜର ଜନ୍ମସ୍ଥାନ ବିଷୟରେ ସେ ଅବଗତ କରିବାକୁ ଯାଇ କହିଛନ୍ତି, ଘର ମୋ ହର ମଳି ପଡ଼ା, କ୍ଷେତ୍ରକୁ ଦୁଇ ଜୁଣ ଛଡ଼ା। ଏସବୁ ଭାଗବତ ବାଣୀରେ ଯିବ, ନବାକ୍ଷରୀ ବୃତ୍ତ ଆମେ ଯାହାକୁ କହୁଛେ। ଆମେ ପରବର୍ତ୍ତୀ ବିଷୟକୁ ଆସିବା। ପରବର୍ତ୍ତୀ ବିଷୟ ପିଲେ କ'ଣ ହବ? ଏବେ ଆମେ ଆଲୋଚନା କରିବା ନଟବାଣୀ ବା ବିଭାସ କେଦାର। ନଟବାଣୀ ବା ବିଭାସ କେଦାର। ନଟବାଣୀ ବା ବିଭାସ କେଦାରର ଦୁଇ ପାଦରେ ଏକ ପଦ ହୁଏ, ବୁଝୁଛ? ଦୁଇ ପାଦରେ ଏକ ପଦ ଏବଂ ପ୍ରତି ପାଦର ଅକ୍ଷର ସଂଖ୍ୟା ହଉଛି 12।
ପ୍ରତି ପାଦର ଅକ୍ଷର ସଂଖ୍ୟା 12 ଏବଂ ପ୍ରତି ପାଦର ତୃତୀୟ, ଷଷ୍ଠ, ନବମ, ଦ୍ୱାଦଶ ବା ଶେଷ ଅକ୍ଷର ଉପରେ ଯତିପାତ ହୁଏ। ବୁଝିଲା? ନଟବାଣୀ ବିଭାସ କେଦାର ଏଇ ଯୋଉ ଛନ୍ଦ, ଏହା ଦୁଇ ପାଦରେ ଏକ ପଦ ହୁଏ ଏବଂ ପ୍ରତି ପାଦର ଅକ୍ଷର ସଂଖ୍ୟା ହଉଛି 12। ଏବଂ ଏହାର କୋଉ ବର୍ଣ୍ଣ ମାନଙ୍କ ଉପରେ ଯତିପାତ ହଉଛି ଦେଖିବା। ତୃତୀୟ ବର୍ଣ୍ଣ, ଷଷ୍ଠ ବର୍ଣ୍ଣ, ନବମ, ଶେଷ ବା ଦ୍ୱାଦଶ, ଏଇ ବର୍ଣ୍ଣମାନଙ୍କ ଉପରେ ଯତିପାତ ହବ। ତେବେ ଏହାକୁ ଆମେ ଗାଇକି ମଧ୍ୟ କହିପାରିବା ଯେ କେମିତି କେମିତି ଯତିପାତ ହଉଛି ଦେଖିବା। ନୀଳ ବିଚିମାଳା ଧୀରେ ଧୀରେ ଯାଏ, ଲାଗଇ ସ୍ୱପନ ଦେଖିଲା ପରାଏ, ଚିତ୍ରମଣି ଯେଣୁ ନାହିଁ ଅନୁଭବ, ବାସ୍ତବ ବିଶ୍ୱେ କି ଏ ଛବି ସମ୍ଭବ। ଆମେ ଏହାକୁ ଗାଇଲେ, ଏହା ହଉଛି ଗୋପବନ୍ଧୁଙ୍କର। ଆମେ ଯୋଉ ଜାଣିଥିଲେ ରେଳ ଉପରେ ଚିଲିକା ଦର୍ଶନ, ରେଳ ଉପରେ ଚିଲିକା ଦର୍ଶନ ଗୋପବନ୍ଧୁଙ୍କର। ଏହାକୁ ମଧ୍ୟ ଆମେ ଗାଇବା। ସମଗ୍ର ଚିଲିକା କାବ୍ୟ ରାଧାନାଥ ରାୟଙ୍କର, ଏ ମଧ୍ୟ ଏଇ ନଟବାଣୀ ବା ବିଭାସ କେଦାର ରାଗରେ ଲେଖାଯାଇଛି। ଆସନ୍ତୁ ଆଲୋଚନା କରିବା। ଉତ୍କଳ କମଳା ବିଳାସ ଦୀର୍ଘିକା, ମରାଳ ମାଳିନୀ ନୀଳାମ୍ବୁ ଚିଲିକା, ଉତ୍କଳର ତୁହି ଚାରୁ ଅଳଙ୍କାର, ଉତ୍କଳ ଭୁବନେ ଶୋଭାର ଭଣ୍ଡାର। ତେଣୁ ଆଉ ଥରେ ପୁନରାବୃତ୍ତି କରିଦଉଛି। ନଟବାଣୀ ବା ବିଭାସ କେଦାର, ଏହାର ଦୁଇ ପାଦରେ ଏକ ପଦ ହୁଏ। ପ୍ରତି ପାଦର ଅକ୍ଷର ସଂଖ୍ୟା ହେଉଛି 12 ବା ଦ୍ୱାଦଶ ଏବଂ ପ୍ରତିପାଦର ତୃତୀୟ, ଷଷ୍ଠ, ନବମ ଏବଂ ଶେଷ ଅକ୍ଷର ବା ଦ୍ୱାଦଶ ଅକ୍ଷର ଉପରେ ଯତିପାତ ହୁଏ। ଏହା ହେଉଛି ନଟବାଣୀ ଏବଂ ବିଭାସ କେଦାର। ପରବର୍ତ୍ତୀ ଅଧ୍ୟାୟରେ ଆମେ ଯିବା। ଏବେ ପିଲାମାନେ, ଆମେ ଦେଖିବା ଚୋଖୀ। ନାଇଁ, ଚୋଖୀ ରାଗ ଓଡ଼ିଆରେ ସର୍ବତ୍ର ଲୋକପ୍ରିୟ। ଏହା ଓଡ଼ିଶାର ଆବାଳ ବୃଦ୍ଧ ବନିତା ସମସ୍ତେ ଗାୟନ କରିବାର ଶୁଣାଯାଏ ଏବଂ ଏଇ ଯୋଉ ଛନ୍ଦ, ଚୋଖୀ ଛନ୍ଦ, ଏହା ବିଭିନ୍ନ ପ୍ରକାରର ଶୈଳୀରେ ମଧ୍ୟ ଗାୟନ କରାଯାଏ। ଆମେ ଜାଣୁଛୁ, ଓଡ଼ିଶାର ଯୋଉ ପ୍ରାଚୀନ ସଂସ୍କୃତି, ପାଲା ସଂସ୍କୃତି ମଧ୍ୟ ଏଇ ଚୋଖୀ ରାଗକୁ ଖୁବ ସୁନ୍ଦର ଭାବରେ ପାଲାକାର ମାନେ ପରିବେଷଣ କରନ୍ତି। ଆସନ୍ତୁ ଦେଖିବା। ଚୋଖୀ ରାଗ ହଉଛି ଚାରି ପାଦରେ ଏକ ପଦ, ଚାରି ପାଦରେ ଏକ ପଦ। ଏହାର ପ୍ରଥମ ପାଦର ଅକ୍ଷର ସଂଖ୍ୟା 29, ଦ୍ୱିତୀୟ ପାଦର ଅକ୍ଷର ସଂଖ୍ୟା 29, ତୃତୀୟ ପାଦର ଅକ୍ଷର ସଂଖ୍ୟା 9 ଏବଂ ଚତୁର୍ଥ ପାଦର ଅକ୍ଷର ସଂଖ୍ୟା ହଉଛି 13। ଆମେ କଣ ବୁଝିଲେ? 29, 29, 9, 13, 29, 29, 9, 13। ଏବଂ ଏହାର କୋଉ କୋଉ ଜାଗାରେ ଆମର ଯତିପାତ କରିବା, ଗାଇଲା ବେଳେ ଆମେ ତାକୁ ଗାଇକି ଆଗ ଯତିପାତଟାକୁ ଜଣେଇଦେବା। ଆମର ଯୋଉ ପ୍ରାଚୀନ ଶୈଳୀରେ, ମୁଁ ଦୁଇ ଜଣ ପିଲାଙ୍କୁ ଡାକିବି, ଆସନ୍ତୁ, ଯେ ସେମାନେ ଏଇ ଶୈଳୀରେ ଗାଇବେ। ମୁଁ ଯୋଉ ଶୈଳୀରେ ଗାଉଛି ଆଉ ସେମାନେ ବସନ୍ତୁ, ଦେଖିବେ, ଶୁଣନ୍ତୁ ଏବଂ ମୁଁ ଦେଖୁଛି, କହୁଛି ଯେ ଆମେ କୋଉ ଶୈଳୀରେ ଏହାକୁ ଗାୟନ କରିବା। ହଁ, ସମସ୍ତେ ବହି ବାହାର କର। ମୁଁ ଏହାକୁ ଚୋଖୀ ରାଗରେ ଗାଉଛି ଏବଂ ତମେ ସମସ୍ତେ ମଧ୍ୟ ଏହାକୁ ପରବର୍ତ୍ତୀ ଅବସ୍ଥାରେ ଗାଇବ। ତୁହି ମା ଜନମ ଭୂମି, ପବିତ୍ର ଭାରତ ଭୂମି, ତୋହରି ସନ୍ତାନ ଆମ୍ଭେ ଅଟୁ ସରବେ, ତୋର ଶ୍ରୀଚରଣ ସେବା ପାଇଁ ମନ ପ୍ରାଣ ଦେବା, ଗାଇବା ତୋହର ନାମ ଆନନ୍ଦ ରବେ, ତୋ ଆନନ୍ଦେ ହୋଇବା ସୁଖୀ, କାନ୍ଦିବା ଦୁଃଖରେ ତୋର ହୋଇଣ ଦୁଃଖୀ। ଆମେ କହୁଥିଲେ 6 2 6 2 6 2 5। ପ୍ରତି ପାଦର ପ୍ରଥମ ଏବଂ ଦ୍ୱିତୀୟ ପାଦର ଯୋଉ ଯତିପାତ ହୁଏ, 6 2 6 2 6 2 5, ପ୍ରଥମ ଏବଂ ଦ୍ୱିତୀୟ ପାଦ। ବାକି ତୃତୀୟ ପାଦରେ କଣ ହୁଏ? 6 ଅକ୍ଷର ଉପରେ ଏବଂ ତୃତୀୟ ନବମ ଅକ୍ଷର ଉପରେ ଯତିପାତ ହଉଥାଏ। ତୃତୀୟ ପାଦ ଆମେ କହୁଛେ, ଯୋଉ ତୃତୀୟ ପାଦ, ତୋ ଆନନ୍ଦେ ହୋଇବା ସୁଖୀ, ତୋ ଆନନ୍ଦେ ହୋଇବା ସୁଖୀ। ଏବଂ ଏହାର ଚତୁର୍ଥ ପାଦ ଆମେ ଯୋଉ କହୁଛେ, ଚତୁର୍ଥ ପାଦରେ କଣ ହୁଏ ନା 6 2 5। ଯେମିତି ଗାଇବା, କାନ୍ଦିବା ଦୁଃଖରେ ତୋର ହୋଇଣ ଦୁଃଖୀ। ମୁଁ ଏବେ ଆହ୍ୱାନ କରୁଛି, ଜଣେ ଦି ଜଣ ଝିଅ ଆସନ୍ତୁ, ଏଇ ଶୈଳୀରେ ଗାଇବେ। ସମୟ ଅତିକ୍ରାନ୍ତ ହେଉଛି ଏବଂ ଆମକୁ ଗାଇବାକୁ ହବ, ଆଗକୁ ଯିବାକୁ ହବ ଯେ ଚୋଖୀ ଛାନ୍ଦ ମଧ୍ୟ ଆହୁରି ବିଭିନ୍ନ ପ୍ରକାରର ଅଛି। ଆମେ ଦେଖିପାରିବା ଯେ ପାଲାକାର ମାନେ ଏହାକୁ ଯୋଉ ଶୈଳୀରେ ଗାୟନ କରନ୍ତି, ଆମେ ଆକୁ ଟିକେ ତାକୁ ଦେଖିବା। ତୁହି ମା ଜନମ ଭୂମି, ପବିତ୍ର ଭାରତ ଭୂମି, ତୋହରି ସନ୍ତାନ ଆମ୍ଭେ ଅଟୁ ସରବେ, ତୋର ଶ୍ରୀ ଚରଣ ସେବା ପାଇଁ ମନ ପ୍ରାଣ ଦେବା, ଗାଇବା ତୋହର ନାମ ଆନନ୍ଦ ରବେ, ତୋ ଆନନ୍ଦେ ହୋଇ ବାସୁଖୀ, କାନ୍ଦିବା ଦୁଃଖରେ ତୋର ହୋଇଣ ଦୁଃଖୀ। ଏହା ହେଉଛି ଆଉ ଏକ ଶୈଳୀ। କିନ୍ତୁ ଚୋଖୀ, ଆଉ ଯାହାକୁ ଆମେ ଚୋଖୀ କହୁଛୁ, ମୂଳ ଚୋଖୀ ବୋଲି କହିବା, ଏହା ହେଉଛି ମୂଳ ଚୋଖୀ। ଚୋଖିରେ ଆଉ ଏକ ମଧ୍ୟ ରାଗରେ ଗାଇ ହେବ। ହଁ, ତୁହି ମା ଜନମ ଭୂମି, ପବିତ୍ର ଭାରତ ଭୂମି, ତୋହର ସନ୍ତାନ ଆମ୍ଭେ ଅଟୁ ସରବେ, ତୋର ଶ୍ରୀଚରଣ ସେବା ପାଇଁ ମନ ପ୍ରାଣ ଦେବା, ଗାଇବା ତୋହର ନାମ ଆନନ୍ଦ ରବେ, ତୋ ଆନନ୍ଦେ ହୋଇ ବାସୁଖୀ, ତୋ ଆନନ୍ଦେ ହୋଇ ବାସୁଖୀ, କାନ୍ଦିବା ଦୁଃଖରେ ତୋର ହୋଇଣ ଦୁଃଖୀ। ପିଲାମାନେ, ଆମେ ତିନି ପ୍ରକାରର ଚୋଖୀ ଛାନ୍ଦ ଏଠି ଆଲୋଚନା କଲେ ଏବଂ ଏହାକୁ ଆଉ ଥରେ ଆମେ ରିପିଟ କରିଦେବା। ଚୋଖୀ ଛାନ୍ଦ ଏହା ଚାରି ପାଦ ବିଶିଷ୍ଟ, ଚାରି ପାଦରେ ଏକ ପଦ ହୁଏ ଏବଂ ଏହାର ପ୍ରଥମ ପାଦର ଅକ୍ଷର ସଂଖ୍ୟା 29, ଦ୍ୱିତୀୟ ପାଦର ଅକ୍ଷର ସଂଖ୍ୟା ମଧ୍ୟ 29, ତୃତୀୟ ପାଦର ଅକ୍ଷର ସଂଖ୍ୟା 9, ଯଥାକ୍ରମେ ଚତୁର୍ଥ ପାଦର ଅକ୍ଷର ସଂଖ୍ୟା 13। ଏବଂ ଆମେ ଯୋଉ ଫର୍ମୁଲା କହୁଥିଲେ 6 2 6 2 6 2 5, ପ୍ରଥମ ଏବଂ ଦ୍ୱିତୀୟ ପାଦ ପାଇଁ ଏହା ପ୍ରଯୁଜ୍ୟ ହେବ ଏବଂ ତୃତୀୟ ପାଦ ପାଇଁ ପ୍ରଯୁଜ୍ୟ କଣ ହେବ ନା 6, ଷଷ୍ଠ ଏବଂ ନବମ ଅକ୍ଷର ଉପରେ ଯତିପାତ ହେବ। ବିଶେଷ କରି ଚତୁର୍ଥ ପାଦ ଏହାର ଷଷ୍ଠ, ଅଷ୍ଟମ ଏବଂ ଶେଷ ଅକ୍ଷର ଉପରେ ଯତିପାତ ହେବ। ଯଥାକ୍ରମେ 6 2 5। ଏହା ହେଉଛି ଚୋଖୀ ଛାନ୍ଦ। ଏବଂ ଏଇ ଛାନ୍ଦକୁ ଆମେ ଆଉ ଓଡ଼ିଆ ସାହିତ୍ୟରେ ଅନେକ କାବ୍ୟ କବିତା ଅଛି ଚୋଖୀ। ଆମେ ଯଦି ଯିବା ଆମ ଦଶମ ଶ୍ରେଣୀରେ ପଠିତ ବିଷୟ ଯୋଉ ମଙ୍ଗଳ ଅଇଲା ଉଷା, ମଙ୍ଗଳ ଅଇଲା ଉଷାର ଯୋଉ କବିତା ଚତୁର୍ଥ ସର୍ଗ, ଚତୁର୍ଥ ସର୍ଗର ଗଙ୍ଗାଧର ମେହେରଙ୍କର ତପସ୍ୱିନୀ କାବ୍ୟ, ପ୍ରସିଦ୍ଧ କାବ୍ୟ। ଆମେ ତାକୁ ଯଦି ଗାୟନ କରିବା ମଧ୍ୟ ଏହି ଶୈଳୀରେ ଗାୟନ କରିହେବ। ଯଦି କୌଣସି ପିଲାମାନେ ମୋ ସହିତ ଯୋଗ ଦେଇପାରନ୍ତି, ବହୁତ ଭଲ ହୁଅନ୍ତା ଏହାକୁ ଗାୟନ କରିବା ପାଇଁ। ମଙ୍ଗଳେ ଅଇଲା ଉଷା ବିକଚ ରାଜୀବ ଦୃଶା, ଜାନକୀ ଦର୍ଶନ ତୃଷା ହୃଦୟେ ବହି, କର ପଲ୍ଲବେ ନିହାର ମୁକ୍ତା ଧରି ଉପହାର, ସତୀଙ୍କ ବାସ ବାହାର ପ୍ରାଙ୍ଗଣେ ରହି, କଳ କଣ୍ଠ କଣ୍ଠେ କହିଲା, ଦରଶନ ଦିଅ ସତୀ ରାତି ପାହିଲା। ସୁନ୍ଦର ଭାବରେ ପିଲାମାନେ ଗାୟନ କରୁଛନ୍ତି। ଏହା ବ୍ୟତୀତ ଗଙ୍ଗାଧର ମେହେରଙ୍କର ଆଉ ଏକ ପ୍ରସିଦ୍ଧ କାବ୍ୟ ଆମେ କୀଚକ ବଧ ଜାଣିଛେ। କୀଚକ ବଧର ସପ୍ତମ ସର୍ଗ, ଯୋଉଥିରେ ସେ କୁହାଯାଇଛି ଏଇ ସକାଳକୁ ସେ କିଭଳି ଭାବରେ ଏଠି ବର୍ଣ୍ଣନା କରିଛନ୍ତି। ଯେମିତି ଆମେ ଚତୁର୍ଥ ସର୍ଗରେ ଦେଖିଲେ ମଙ୍ଗଳ ଅଇଲା ଉଷା, ୟାକୁ ମଧ୍ୟ କୀଚକ ବଧର ଯୋଉ ସପ୍ତମ ସର୍ଗରେ ମଧ୍ୟ ସେ ସୁନ୍ଦର ଭାବରେ ସକାଳର ବର୍ଣ୍ଣନା ଦେଇଛନ୍ତି ନାହିଁ? ଅଇଲା ଉଷା ଯୋଷିତ କୁସୁମେ ହୋଇ ଭୂଷିତ, ଭ୍ରମର ଅଞ୍ଜନାଞ୍ଚିତ ପଦ୍ମନୟନା, ବିହଙ୍ଗ ସ୍ୱନ କିଙ୍କିଣୀ ନିକଣିଲା କିଣି କିଣି, ଜୀବ ଚିତ୍ତ ନେଲା କିଣି ଦଶନା, ଅରୁଣ ଚରଣ ସୁନ୍ଦର ପ୍ରଭାତୀ ତାରକା ମଥା ମଣି ଭାସ୍ୱର। ଧନ୍ୟବାଦ। ଏହାପରେ ପରବର୍ତ୍ତୀ ପର୍ଯ୍ୟାୟରେ ଆମେ ଅନ୍ୟାନ୍ୟ ଛନ୍ଦ ସମ୍ପର୍କରେ ଆଲୋଚନା କରିବା। ଆଜି ପାଇଁ ଏଇଠି ଆମ ଆଲୋଚନାକୁ ବିରାମ ଦେବା। ଧନ୍ୟବାଦ।